ହାତ ସହ ସମ୍ପର୍କ କାଟିବେ କି କୋରାପୁଟ ବିଧାୟକ କୃଷ୍ଣ ସଗରିଆ? କଂଗ୍ରେସ ଛାଡ଼ିବା ନେଇ ଜୋର ଧରିଲା ଚର୍ଚ୍ଚା। ଏସି ସେଲ୍ ଅଧ୍ୟକ୍ଷ ପଦରୁ ହଟିବା ପରେ ଅସନ୍ତୁଷ୍ଟ କୃଷ୍ଣଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ହିଂସାକାଣ୍ଡ। ବାଲେଶ୍ୱର ନୀଳଗିରି କଲେଜରେ ଗଣ୍ଡଗୋଳ, ଫୁଟିଲା ବୋମା। ବଏଜ୍ କମନ ରୁମ୍ରେ ଭଙ୍ଗାରୁଜା, ପୋଲିସ କରୁଛି ତଦନ୍ତ। ବନ୍ଧୁକ ମୁନରେ ଲୁଟ୍। ଖୋର୍ଦ୍ଧା ଓଏସିସି ଛକ ନିକଟରୁ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଦୁର୍ବୃତ୍ତ ଝାମ୍ପି ନେଲେ 15 ଲକ୍ଷ ଟଙ୍କା, ଲୁଟି ନେଲେ ଗୋଟିଏ ବାଇକ୍। ପୋଲିସର ତଦନ୍ତ ଆରମ୍ଭ। ତୈଳ ଦର ବୃଦ୍ଧିର ପ୍ରତିବାଦ। ରାଜଭବନ ଆଗରେ ବିଜେଡିର ବିକ୍ଷୋଭ। ରାଜ୍ୟପାଳଙ୍କୁ ଦିଆଗଲା ସ୍ମାରକପତ୍ର। ଦର ନ କମିବା ଯାଏଁ ଆନ୍ଦୋଳନ କରିବାକୁ ଚେତାବନୀ। ଧାଡ଼ିରେ ଯିବେ, ମହାପ୍ରଭୁଙ୍କୁ ଦେଖିବେ। ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା ଧାଡ଼ି ଦର୍ଶନ ବ୍ୟବସ୍ଥା। ପ୍ରଥମରୁ ବିରୋଧ, ବ୍ୟାରିକେଡ୍ ଭାଙ୍ଗି ଭିତରେ ପଶିଲେ ଭକ୍ତ। ଜିଲ୍ଲାପାଳ କହିଲେ ଯାଞ୍ଚ ହେବ ସିସିଟିଭି। ଏବଂ ଝିଅଙ୍କୁ ବିଷ ଦେଇ ମାରିଦେଲେ ଜନ୍ମଦାତା। ଗଜପତି ଛେଳିଗଡ଼ରେ କୂଅରୁ ଦୁଇ ଭଉଣୀଙ୍କ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ବାପା ଓ ମା ଗିରଫ। ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିଲା ବାପା, ପୋଲିସ ଆଗରେ ଦୋଷ ସ୍ୱୀକାର।